ଏଠି ନଡ଼ା କୁଟା ହେଇଗଲେଣି। କାଲି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ ଥିଲା। ଖୁବ୍ ଭଲ। ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭଦ୍ର ମହିଳା, ଶିକ୍ଷିତା ମହିଳା, ଉଚ୍ଚକୋଟୀର ମହିଳା, ଭାରତବର୍ଷର ଗର୍ବ, ଓଡ଼ିଶାର ଗର୍ବ, ଆମର ଭଉଣୀ, ଆଦିବାସୀ କୂଳରେ ଜନ୍ମ ହେଲେ ମଧ୍ୟ ତାଙ୍କର ଲକ୍ଷଣ ସବୁ ଜାତିର ନେତୃତ୍ୱ ନେବା ଖୁବ୍ ଭଲ। ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ ପାଇଁ ମୁଁ ଅତି ଖୁସି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ତାଙ୍କୁ ପରମାୟୁ ଦିଅନ୍ତୁ, ସେ ସେମିତି ପୃଥିବୀରେ ସୁନାମ ଅର୍ଜନ କରିଥାନ୍ତୁ। ଏଠି ନଡ଼ା କୁଟା ହେଇଗଲେଣି, ଏଠି କେହି କାମ ଦେବେନି। ଏଠି ୱାନ୍ ପଏଣ୍ଟ ପ୍ରୋଗ୍ରାମ। ମୁଁ ମୋର ଜଣେ ୱାର୍କର ହିସାବରେ, ଜଣେ ସୋସିଆଲ ୱାର୍କର ହିସାବରେ, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, କେଉଁ ଦଳରେ ନାହିଁ। ତେଣୁ ମୋ ନିଜର ମତ ହେଉଛି, ମୁଁ ଏଇନା ଆସୁଛି କେଉଁଠୁ? ଆମର ଜୟଦେବରୁ ପ୍ରାୟ 3ଟା ପଞ୍ଚାୟତ ସାରି ସକାଳୁ ଯାଇ, ଏବଂ କାଲି ମୁଁ ଯାଇଥିଲି ବେଗୁନିଆ, ବୋଲଗଡ଼, ଜଟଣୀ, ଖୋର୍ଦ୍ଧା। ଆଜି ସାକୁ ସାରିକିରି ମୁଁ ଯିବି ଟାଙ୍ଗି, ଖୋର୍ଦ୍ଧା। ଏଇନା ଏଇଠୁ ବାହାରିବି ଟାଙ୍ଗି, ଖୋର୍ଦ୍ଧା। ତେଣୁ ଯେଉଁ ଅଞ୍ଚଳକୁ ଯାଉଛି, ମୁଁ ଯାହା ଶୁଣିବାକୁ ପାଉଛି, ଏକରେ ନବୀନ ବାବୁ ପାଣ୍ଡିଆନଙ୍କର ଡେଭଲପମେଣ୍ଟ କାମ, ରାସ୍ତା ଗାଁମାନଙ୍କୁ, ପିଇବା ପାଣି, ପ୍ରତ୍ୟେକ ହାଇସ୍କୁଲ ମଡ଼ିଫିକେସନ୍ 5T ଜରିଆରେ, କଲେଜର ମଡ଼ିଫିକେସନ୍ 5T ଜରିଆରେ, ଡାକ୍ତରଖାନାର ମଡ଼ିଫିକେସନ୍, ପିଇବା ପାଣି, ଇଲେକ୍ଟ୍ରିକ୍ ଲାଇନ୍, ଡ୍ରେନେଜ୍, ଏସବୁ ଲୋକହିତକର, lift irrigation, minor irrigation project, canal project, ସାରା ଓଡ଼ିଶାରେ ଯେତେ ମନ୍ଦିରର ଡେଭଲପମେଣ୍ଟ, ଜଗନ୍ନାଥ, ଆମର ସମଲେଶ୍ୱରୀ, ଲିଙ୍ଗରାଜ, ଯେତେକ ଓଡ଼ିଶା ଭିତରେ ଦେବାଦେବୀ ମନ୍ଦିର, ମସଜିଦ, ଚର୍ଚ୍ଚର ଡେଭଲପମେଣ୍ଟ, ଏ ସବୁକୁ ଆଖି ଆଗେ ରଖି ଏ 7ଟା ନିର୍ବାଚନ, ମୁଁ ଓଡ଼ିଶାର କେଉଁଟା କଥା କହିପାରିବିନି। ମୁଁ କହିବି ଜୟଦେବ, ଆମର ବାଲିପାଟଣା, ବାଲିଅନ୍ତା ଏବଂ ଆମର ଏକାମ୍ର, ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼। ମୁଁ ଯାହା ଦେଖୁଛି ପ୍ରତିଦିନ ବୁଲି, ଇଏ 6ଟା 7ଟା ଯାକ MLA ନିର୍ବାଚିତ ହେବେ ଏବଂ ମନ୍ମଥ ରାଉତରାୟ ଛାତ୍ରଙ୍କ ଜରିଆରେ, ଯୁବକଙ୍କ ଜରିଆରେ, ମହିଳାଙ୍କ ଜରିଆରେ, ଆଦିବାସୀମାନଙ୍କ ଜରିଆରେ, ମୁସଲମାନଙ୍କ ଜରିଆରେ, ଖ୍ରୀଷ୍ଟିଆନଙ୍କ ଜରିଆରେ, ଚାଷୀଙ୍କ ଜରିଆରେ, ବ୍ୟବସାୟୀମାନଙ୍କ ଜରିଆରେ, କର୍ମଚାରୀଙ୍କ ଜରିଆରେ ବିପୁଳ ଭୋଟରେ ଜିତିବେ। ସଂଖ୍ୟା କହିବା ମୋ ପାଖେ ଠିକ୍ ନୁହଁ। ଗଣତି ପରେ ଆପଣମାନେ ଦେଖିବେ କେତେ ଅତ୍ୟଧିକ ଭୋଟରେ ମନ୍ମଥ ରାଉତରାୟ ଜିତୁଛନ୍ତି ଏବଂ 7 MLA ଜିତୁଛନ୍ତି।
ସୁରେ, ବର୍ତ୍ତମାନ ଆଉ କିଛି ସମୟ ପରେ ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି।
ଆସିବେ, ସେ ତାଙ୍କର ବୁଲିବେ।
ବିରାଟ ବଡ଼ ସମ୍ବର୍ଦ୍ଧନା କରିବେ, କଂଗ୍ରେସକୁ କେତେ ପ୍ରଭାବ ପକାଇବ?
ନାଇଁ, ଆସିଲେ ଏଇନା ରାହୁଲ ଗାନ୍ଧୀ ଯୁଆଡ଼େ ଯାଉଛନ୍ତି ସେଠି ଇନଫ୍ଲୁଏନ୍ସ ପଡ଼ୁଛି ଦଳର, ତାଙ୍କ ପର୍ସନାଲିଟିର। ସେ ଯେଉଁ ଭାରତ ଯୋଡ଼ କରିଥିଲେ, ଆସିଥିଲେ କାଲି, ବହୁତ ପ୍ରଭାବ ପଡ଼ିଛି ରାହୁଲ ଗାନ୍ଧୀ। ଇଣ୍ଡିଆରେ ଯେଉଁ ଇଲେକ୍ସନ୍ ହେଇଗଲାଣି, ମୋ ପାଖେ ଯେତିକି ତଥ୍ୟ, ୟୁପିରେ ବିଜେପି 100କୁ 100 ଥିଲା, କଂଗ୍ରେସର ଗୋଟିଏ ଯୋଡ଼ିଏ ଥିଲେ। ଏଥର 28ଟା ମିନିମମ୍ ୟୁପିରୁ କଂଗ୍ରେସ MP ଆସୁଛନ୍ତି, ହରିୟାଣାରୁ 8ଟା ଆସୁଛନ୍ତି ଏବଂ ତାମିଲନାଡ଼ୁ, କର୍ଣ୍ଣାଟକ NDA team ବଢ଼ିଆ ରେଜଲ୍ଟ କରୁଛି। ମୋତେ କାହିଁ ଜଳ ଜଳ ଦେଖାଗଲାଣି। ଏ ନରେନ୍ଦ୍ର ମୋଦିଙ୍କର ହାୱା କଥା, ଫୁଟାଣି କଥା, ବଡ଼ ବଡ଼ କଥା, ଡିଜେଲ ରେଟ୍ ବଢ଼େଇବା, ପେଟ୍ରୋଲ ରେଟ୍ ବଢ଼େଇବା, ଗ୍ୟାସ୍ ରେଟ୍ ବଢ଼େଇବା, ଦରଦାମ ବଢ଼େଇବା, ଇଏ ଅଲରେଡ଼ି ଫିନିଶ। ଜଳ ଜଳ ଦେଖାଗଲାଣି।
ପ୍ରାୟ 150 ଭଳିଆ କଂଗ୍ରେସ MP ଆସିବେ। ଫ୍ରଣ୍ଟ ମିଶି ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଭାରତ ସରକାର ଗଢ଼ା ହେବ।